ତ ଫ୍ରେଣ୍ଡ, ଫାଇନାଲି କୁଜଙ୍ଗର ଯୋଉ ପୋଷ୍ଟମର୍ଟମ ଘର ଦେଖିଥିବେ ବହୁତ ଏମିତି ମାନେ ପୋଷ୍ଟମର୍ଟମ ଘର କଥା ଯୋଉ ଆମର ଯୋଉ ଦୃଶ୍ୟ ସବୁ ଚାଲେ, ଯୋଉ ଆମର ଯୋଉ ଏଇ ବାଟରେ କ୍ରସ୍ କଲା ବେଳେ ଏମିତି ରାତି ଅଧରେ ବି ମାନେ ସେ ଭଉଣୀ ପୁରା ଅନ୍ୟ ଅନ୍ୟ ମୁହଁକୁ ଯାଉଛନ୍ତି, କଣ ଏମିତିଆ ଜାଗାରେ ଛିଡା ହେଇଛନ୍ତି। ତ ଦେଖିଥିବେ ଯୋଉ ରାସ୍ତା କ୍ରସ୍ କରୁଥିଲା ଗୋଟେ ନିଆଁର ମୁଣ୍ଡଳା ଗୋଟେ ଚାଲିକିରି, ମାନେ ଗୋଟେ ଏମିତି ଗୋଟେ ଦୃଶ୍ୟ, ମାନେ ରାସ୍ତା କ୍ରସ୍ କଲା ଏଇ କଣ ଜାଗା, ଏଇ ପୁରା ଏଇ ଜାଗା। ତ ଫାଇନାଲି ଆମେ ଆଜି ସେଇ ଜାଗାକୁ ପଳେଇ ଆସିଛୁ। ତ ତା ଭିତରକୁ ଯିବୁ। ତ ଆଉ ଗୋଟେ ବି ଜାଗା ଅଛି ତା ସାଇଡରେ, ଯୋଉ ଆମର ଯୋଉ ତା ସାଇଡରେ ସେପଟରେ ନଈ କୂଳରେ ଅଛି ଗୋଟେ ଭୟାନକ ଗୋଟେ ବର ଗଛ। ତ ଆଉ ଗୋଟେ ବି ଗୋଟେ ଘର ବି ଏମିତି ଅଛି ବି, ସେ ଘର ଭିତରେ ଦେଖିବେ ମାନେ କୋଉ ଭଳି କଣ ହେଇଛି। ତ ଫାଷ୍ଟ ଆମେ ଏଇ ଜାଗାକୁ ପଳେଇବା, ଯିବା ଦି ଜଣ।
ଚାଲୁନ ଦେଖିବା।
ହଁ।
ଦେଖିବା ଚାଲ। ଡର ତ ଦିନରେ ବି ସେମିତି ଲାଗୁଛି, କାହିଁକି ନା ପୋଷ୍ଟମର୍ଟମ ଚିରା କଟା ହନ୍ତି ମଣିଷ ମାନେ ଯୋଉମାନେ ମରିଯାଆନ୍ତି।
ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ଏଠି ଗୋଟେ କୋଉ ଭଳିଆ ଲୋକ ସବୁ ଅଛନ୍ତି, ଏଠି ଆସିଛନ୍ତି ଏ ସବୁ କାଣ୍ଡ କରିକିରି। ତ ଦେଖନ୍ତୁ ପାଲ, ଦେଖନ୍ତୁ ପାଲ ପକେଇକି ଯାଇଛି। ପାଲ କୋଉ ପାଲ ଆପଣମାନେ ତ ଜାଣିପାରୁଥିବେ, ଯୋଉ ଆସନ୍ତି କଭର ହେଇକିରି। ଦେଖନ୍ତୁ ମାନେ କୋଉ ଭଳିଆ ଲୋକ। ତ ଠିକ ଅଛି, ଯିବା ଭିତରୁ ଏଠୁ ତ ଏଇଭଳିଆ ଦୃଶ୍ୟ।
ଚାଲ। ଚାଲ ଚାଲ। ଆଉ ଜାଣିଛୁ, ଏଇ କିଛି ଦିନ ତଳେ ଗୋଟେ ଘଟଣା ହେଇଥିଲା କି ଗୋଟେ ପିଲାଟାକୁ କିଡନାପ କରି ମାରିକି ନା ଡେରି ଦେଇଥିଲେ।
ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ଫାଇନାଲ ପୁରା ପାଖକୁ ପଳେଇଲି, ଆହୁରି ପାଖକୁ ଯିବି। ତ ସେଥିପାଇଁ ଲାଇକ୍ ଆଉ ସବସ୍କ୍ରାଇବ ଆଉ ତ ଭୁଲିବେନି, ଜଲ୍ଦି ଜଲ୍ଦି ଯାଇକିରି ଲାଇକ୍ଟା କରନ୍ତୁ। ତ ନେକ୍ସଟ ଭିଡ଼ିଓ ହେଲେ ମୁଁ ନାଇଟ୍ରେ ଆସିବି।
ଗ୍ୟାସ୍ ବି ହଉଛି, ଛେ, ଗ୍ୟାସ୍ ବି ହଉଛି, ଯାଇ ହବନି।
ରିସେଣ୍ଟଲି ହେଇଛି ବୋଧେ, ଏବେ ଏବେ ବୋଧେ ଦେଖନ୍ତୁ ଅଖା ଫଖା ଏଠି ଥୁଆ ହେଇଛି। ରିସେଣ୍ଟ ବୋଧେ କିଛି କେସ୍ ହେଇଛି ଏଠି ବୋଧେ ଲାଗୁଛି, ଏମିତି ପୋଷ୍ଟମର୍ଟମ କରିକିରି ଏବେ ରିସେଣ୍ଟ ଯାଇଛନ୍ତି ସବୁ। ତ ଆଉ ତା ପାଖକୁ କଣ ଯିବି ଭାବୁଛି, କଣ କରିବେ କୁହନ୍ତୁ? ପାଖକୁ ଯିବି ତ ଠିକ ଅଛି।
ଗ୍ୟାସ୍
ଏଇ ଭିଡ଼ିଓ ଯଦି ଲାଇକ୍ ଆଉ ଭଲ ଲାଇକ୍ ଉଠିଲା ବି ଉଠିଲା, ନିଶ୍ଚିନ୍ତ ମୁଁ ଆର ଭିଡ଼ିଓରେ ନିଶ୍ଚିନ୍ତ ଯିବି, କହୁଛି କମ୍ପଲସରି। ମୁଁ ଏଇ ଭିଡ଼ିଓରେ ମୁଁ ଏଇଠୁ ଯାଉଛି ଆଉ ଏତିକି ଦୂରରୁ। ତ ଏ ଭିଡ଼ିଓରେ ଯଦି ଲାଇକ୍ ଆଉ ଭ୍ୟୁ ଆଉ ଲାଇକ୍ ଯଦି ଭଲ ଉଠିଲା, ସିରିୟସଲି କହୁଛି, ଯଦି ଉଠିଲା ମୁଁ ପାଖକୁ ଯିବି, ପାଖରୁ ପୁରା ସର୍ଟ ପଡିଛି, ରକ୍ତ ଫକ୍ତ ପଡିଛି। ତ ନାଇଁ, ଯିବା ଏଠୁ ପଳେଇବା। ତ ମୁଁ ଆପଣମାନଙ୍କୁ ସର୍ଟ ଦେଖିବି, ଆଉ ଗୋଟେ ଅଲଗା ସର୍ଟ ଦେଖିବି। ଆ ସାଇଡରେ ଯୋଉ ରହୁଛି, ଆ ସାଇଡରେ ଯୋଉ ଘର ଦ୍ୱାର ଯୋଉ ରହିଛି ଦେଖିବି, ଭୟାନକ ପୁରା। ସେ ଘର ଭିତରୁ ମୁଁ କହୁଛି, ପୁରା ଗ୍ୟାରେଣ୍ଟି ଦେଇ କହୁଛି, ସନ୍ଧ୍ୟାବେଳେ ଯିବେ ମାନେ ନିଶ୍ଚିନ୍ତ ଆପଣ ମାନେ ଦେଖିଲେ ମାନେ ଭୟାନକ ପୁରା ହେଇଯିବେ, ଡରିଯିବେ ପୁରା। ମୁଁ କହୁଛି, ପୁରା ଗ୍ୟାରେଣ୍ଟି ଦଉଛି। ତ ସେଇ ଜାଗାକୁ ଏବେ ଆମେ ଯିବା, ସେଇ ଜାଗାକୁ ପଳେଇବା।
ଚାଲୁନ।
ଠିକ ଅଛି ଫ୍ରେଣ୍ଡ, ଆମେ ସେଇ ଜାଗାକୁ ଯାଇକିରି ମୁଁ ଭିଡ଼ିଓଟା କରୁଛି ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଲା ସେଇ ଘର। ଆଉ ଯୋଉମାନେ ଆସନ୍ତି ଆମର ପୋଷ୍ଟମର୍ଟମ ଘରକୁ, ମାନେ ଏମିତି ପୋଷ୍ଟମର୍ଟମ ଯୋଉ ବଡି ଆଣିକିରି ଆସନ୍ତି, ଏଇଠି କିଛି ଲୋକ ଏମିତି ବସା ଉଠା ରେଷ୍ଟ କରନ୍ତି। ତ ତଥାପି ଇଏ ସେଇଥିପାଇଁ ନା, ସେଥିପାଇଁ ତ ଏ ଘର ଦ୍ୱାର କିଛି ଆଜବେଷ୍ଟର ଗଲା, ମାନେ ଏମିତି ଖାଲି ବସା ଉଠା ପାଇଁ ଟିକେ ହେଇଛି। ତଥାପି ଏଠି ବହୁତ ଜୋର ମାନେ ଭୟ ଲାଗେ, ରାତି ହବା ମାତ୍ରେ ଏଠି ବହୁତ ଜୋର ଡର ଲାଗେ। ଆଉ ଆପଣଙ୍କୁ ସେ ଗଛଟା ଦେଖୁଛି, ଆସନ୍ତୁ ଦେଖିବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଭଳି ଗଛ ମାନେ ବହୁତ ପୁରୁଣା ଗଛ, ବହୁତ ଆଗରୁ ମୁଁ ଏଇ ଗଛ ଦେଖି ଆସିଛି। ଦେଖନ୍ତୁ ମାନେ ତା ଓହଳଟା କୋଉ ଭଳିଆ ହେଇଛି। ଆଉ ରାତିରେ ତ ଫାଇନାଲି କୋଉ ଭଳିଆ କଣ ଲାଗିବ, କେମିତି ଲାଗିବ, ଆପଣ ମାନେ ଜାଣିପାରୁଥିବେ। ତ ରାତିରେ ମୁଁ ଦେଖେଇବି ଏଇ ଜାଗା।
କଣ ଦେଖିଲି? ସାପ ଫାପ ନା କଣ?
ଡର ଲାଗୁନି ବହୁତ ଜୋରେ?
ଗଛ ବହୁତ ପୁରୁଣା।
ତ ଫାଇନାଲି ମୁଁ ପୁରା ନାଇଟ୍ ଭିଡ଼ିଓଟା ଆଣିବି। ତ ଏବେ ପଳେଇ ଯାଉଛି, ମତେ କାହିଁ ଲାଗୁନି କମ୍ଫର୍ଟେବଲ ଟିକେ ଲାଗୁନି। ଆମ ଦି ଜଣ ପିଲା ଅଛୁ ପାଇଁ ନାଇଟ୍ରେ ଆଣିବି ବ୍ଲଗଟା, ଠିକ ଅଛି।